ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଆଜି ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଆସନ୍ତା 16 ତାରିଖ ଦିନ ହେବାକୁ ଥିବା କୋଭିଡ ଟିକାକରଣ କାର୍ଯ୍ୟକ୍ରମର ମଧ୍ୟ ଭିତ୍ତିଭୂମିର ତଦାରଖ କରିବା ସହିତ ଟିକାକରଣ କକ୍ଷ, ପଞ୍ଜୀକରଣ କକ୍ଷ, ଟିକାକରଣ ଅଧିକାରୀମାନଙ୍କ ରହିବା କକ୍ଷ ସମେତ ଟିକାକରଣ କାର୍ଯ୍ୟକ୍ରମର କିପରି ପୂର୍ବ ପ୍ରସ୍ତୁତି ଚାଲିଛି ତାହାର ଅନୁଧ୍ୟାନ ମଧ୍ୟ କରିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ଏହାସହ ଚିକିତ୍ସାଳୟରେ ପ୍ରଥମ ପର୍ଯ୍ୟାୟରେ କେତେ ଜଣଙ୍କୁ ଟିକା ପ୍ରଦାନ କରାଯିବ ସେ ନେଇ ହସ୍ପିଟାଲ ମ୍ୟାନେଜରଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ସହ ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣା ଔଷଧ ମିଳୁଛି କି ନାହିଁ ତାହାର ମଧ୍ୟ ସେ ତଦାରଖ କରିଛନ୍ତି। ଚିକିତ୍ସାଳୟ ପରିସରରେ ଥିବା ନିରାମୟ କେନ୍ଦ୍ର, ଆଉଟଡୋର ଓ ଇନଡୋର ୱାର୍ଡ ବୁଲି ରୋଗୀମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଜାନୁଆରୀ 15 ଶୁକ୍ରବାର ଦିନ ଚିକିତ୍ସାଳୟକୁ କାୟାକଳ୍ପର ଟିମ୍ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଣୁ ଅଧିକରୁ ଅଧିକ ନମ୍ବର ମିଳିବ ସେଥିନିମନ୍ତେ ଚିକିତ୍ସାଳୟ ପରିସରରେ ସଫେଇଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ମଧ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ବୁଲି ଦେଖିଥିଲେ। ଚିକିତ୍ସାଳୟର 136 ଜଣ କର୍ମଚାରୀ ଟିକାକରଣ ନିମନ୍ତେ ପଞ୍ଜୀକରଣ କରିଛନ୍ତି। ଏହାର ସୁପରିଚାଳନା ନିମନ୍ତେ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ଟିକାକରଣ ବେଳେ କୌଣସି ପାର୍ଶ୍ୱର ପ୍ରତିକ୍ରିୟା ଦେଖାଗଲେ ତାହାର ତଦାରଖ କରିବା ପାଇଁ ଛତ୍ରପୁର ଚିକିତ୍ସାଳୟର ଡାକ୍ତର ନିକୁଞ୍ଜ ବିହାରୀ ଦାସଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ବୋଲି ହସ୍ପିଟାଲ ମ୍ୟାନେଜର ସନ୍ତୋଷ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏହି ପରିଦର୍ଶନ ବେଳେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସୁଦର୍ଶନ ସାହୁ, ଆସିଷ୍ଟାଣ୍ଟ ମେଟ୍ରନ୍ ଗୀତାଞ୍ଜଳି ବେହେରା, ମେଡିସିନ କକ୍ଷର ଦାୟିତ୍ୱରେ ଥିବା ସେବିକା ପ୍ରତିଭା ପଣ୍ଡା, ମହିଳା ସ୍ୱାସ୍ଥ୍ୟ କର୍ମୀ ବନଲତା ମିଶ୍ର, ନିର୍ମଳ ସୁପରଭାଇଜର ରବି ନାରାୟଣ ବେହେରା, ସିକ୍ୟୁରିଟି ସୁପରଭାଇଜର ଟି ନାର୍ସୁମିଲ ରେଡ୍ଡିଙ୍କ ସମେତ ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।